କିଏ ହେବ ରୋହିତ ଶର୍ମାଙ୍କ ଉତ୍ତରାଧିକାରୀ, ଅର୍ଥାତ୍ ଟିମ୍ ଇଣ୍ଡିଆର ନେକ୍ସଟ ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍? ସେ ନେଇ ଚାରିଆଡ଼େ ତର୍କ ବିତର୍କ। ହାର୍ଦ୍ଦିକ ପାଣ୍ଡ୍ୟା ନା ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ? ଆସନ୍ତୁ ଜାଣିନେବା ଦୁଇ ପ୍ଲେୟାରଙ୍କ କ୍ୟାପ୍ଟେନ୍ସି ରେକର୍ଡ କ'ଣ କହୁଛି। ଟି-20 ୱାର୍ଲଡ କପ୍ 2022 ପରେ ହାର୍ଦ୍ଦିକ ପାଣ୍ଡ୍ୟା କିଛି ଦିନ ଟିମ୍ ଇଣ୍ଡିଆର ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି ଭାର ସମ୍ଭାଳିଥିଲେ। ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା 16ଟି ମ୍ୟାଚ୍ରେ ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଭାର ସମ୍ଭାଳିଥିଲେ। 16ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସିରେ ହାର୍ଦ୍ଦିକ ପାଣ୍ଡ୍ୟା 10ଟି ମ୍ୟାଚ୍ ୱିନ୍ର ଭେଟି ଦେଇଥିଲେ ଟିମ୍ ଇଣ୍ଡିଆକୁ, ଆଉ ପାଞ୍ଚଟି ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ହାରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଗୋଟିଏ ମ୍ୟାଚ୍ରେ ବର୍ଷା କାରଣରୁ କିଛି ରେଜଲ୍ଟ ଆସିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ୱିନ୍ ଆଉ ଲସ୍ ରେସିଓ ହେଉଛି 2:1। ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ୱିନ୍ ପରସେଣ୍ଟେଜ ହେଉଛି 62.50%। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସାତଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କରିଛନ୍ତି। ସାତଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି ଆଉ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଛି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ୱିନ୍ ଆଉ ଲସ୍ ରେସିଓ ରହୁଛି 2.5:1। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୱିନ୍ ପରସେଣ୍ଟେଜ ରହୁଛି 71.40। କ୍ୟାପ୍ଟେନ୍ସି ପ୍ରେସରରେ ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ ଡାଉନ୍ ହେଉଛି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସିରେ ପ୍ରେସରରେ ଆହୁରି ଭଲ ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି କାମ୍ ଆଣ୍ଡ କୁଲ୍ କ୍ୟାପ୍ଟେନ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି କେବେ କୁଲ୍, କେବେ ଆଗ୍ରେସିଭ। ଦୁଇ ପ୍ଲେୟାରଙ୍କ ଟୋଟାଲ ଟି-20 କ୍ୟାରିୟର କଥା କହିଲେ, ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ 68ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିସାରିଛନ୍ତି। 68 ମ୍ୟାଚ୍ରେ 43.33 ଆଭାରେଜ ଆଉ 167.74 ଷ୍ଟ୍ରାଇକ୍ ରେଟ୍ରେ 2340 ରନ୍ କରିଛନ୍ତି। ସେଥିରେ ଚାରୋଟି ଶତକ ଆଉ 19ଟି ଅର୍ଦ୍ଧଶତକ ସାମିଲ ଅଛି। ହାଇ ସ୍କୋର ରହୁଛି 117 ରନ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ 100ଟି ମ୍ୟାଚ୍ ଖେଳିଛନ୍ତି ଟି-20ରେ। 100ଟି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ରୁ 26.64 ଆଭାରେଜ ଆଉ 140.89 ଷ୍ଟ୍ରାଇକ୍ ରେଟ୍ରେ 1400 ରନ୍ ବନେଇଛନ୍ତି। ଅନ୍ୟପଟେ ବୋଲିଂରେ ହାର୍ଦ୍ଦିକ ପାଣ୍ଡ୍ୟା 25.49 ଆଭାରେଜ 84ଟି ୱିକେଟ୍ ନେଇଛନ୍ତି। ବେଷ୍ଟ ସ୍ପେଲ୍ ରହୁଛି 16 ରନ୍ ଦେଇ ଚାରୋଟି ୱିକେଟ୍। ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ଫିଫ୍ଟି ମାରିଛନ୍ତି। ହାଇ ସ୍କୋର ରହୁଛି 71 ରନ୍। ରିସେଣ୍ଟ ପରଫର୍ମାନ୍ସ କଥା କହିଲେ, ସୂର୍ଯ୍ୟକୁମାର ଯାଦବ ଟି-20 ୱାର୍ଲଡ କପ୍ 2024ରେ ଆଠଟି ମ୍ୟାଚ୍ରେ 28 ଆଭାରେଜ ଆଉ 135.37 ଷ୍ଟ୍ରାଇକ୍ ରେଟ୍ରେ 199 ରନ୍ କରିଥିଲେ। ଏହି ୱାର୍ଲଡ କପ୍ରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ଫିଫ୍ଟି ବାଡ଼େଇଥିଲେ। ହାଇ ସ୍କୋର ହେଉଛି 53 ରନ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ୱାର୍ଲଡ କପ୍ 2024ରେ 48 ଆଭାରେଜ ଆଉ 151.57 ଷ୍ଟ୍ରାଇକ୍ ରେଟ୍ରେ 144 ରନ୍ କରିଥିଲେ। ଆଉ ବୋଲିଂ କଥା କହିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଏହି ୱାର୍ଲଡ କପ୍ରେ ଆଠଟି ମ୍ୟାଚ୍ରେ 7.64 ଇକୋନୋମି ରେଟ୍ରେ 11ଟି ୱିକେଟ୍ ନେଇଥିଲେ। ସର୍ବଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଫର୍ମାଟ୍ ଖେଳିଛନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଫର୍ମାଟ୍ ଖେଳିଛନ୍ତି। ଇଞ୍ଜୁରି କନସର୍ନ ପାଇଁ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଟେନସନରେ ଅଛି। ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ବେଷ୍ଟ ଅପସନ୍ ହୋଇପାରନ୍ତି। ବୋଥ୍ ପ୍ଲେୟାର ଇଣ୍ଟରନ୍ୟାସନାଲ ବ୍ୟତୀତ ଫାର୍ଷ୍ଟ କ୍ଲାସ୍ ଓ ଆଇପିଏଲ୍ରେ କ୍ୟାପ୍ଟେନ୍ସି ଏକ୍ସପିରିଏନ୍ସ ଅଛି। ଦେଖିବାର କଥା, ବିସିସିଆଇ କାହାକୁ ଟିମ୍ ଇଣ୍ଡିଆର ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ସି ଦେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ନା ସୂର୍ଯ୍ୟକୁମାର ଯାଦବଙ୍କୁ? ମୋ ମତରେ ସୂର୍ଯ୍ୟକୁମାର ଯାଦବ ବେଷ୍ଟ ଅପସନ୍ ହେଉଛନ୍ତି। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।